ଶ୍ରୀଜୀଉମାନେ ଜନ୍ମ ବେଦୀରୁ ରତ୍ନବେଦୀକୁ ଫେରିଲେ। ଖଲିକୋଟରେ ପବିତ୍ର ଗୁଣ୍ଡିଚାରେ ଶ୍ରୀଜୀଉମାନେ ରତ୍ନ ସିଂହାସନ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଯାଇ ମାଉସୀ ମା ମନ୍ଦିରରେ ସମସ୍ତ ମାନବୀୟ ଲୀଳା ସରିବା ପରେ ଶନିବାର ଦିନ ଜନ୍ମ ବେଦୀ ଛାଡ଼ି ପବିତ୍ର ବାହୁଡ଼ା ଯାତ୍ରା କରି ଭକ୍ତମାନଙ୍କ ହରିବୋଲ, ହୁଳୁହୁଳି ଓ ଶଙ୍ଖ କାହାଳିର ଧ୍ୱନି ସହ ଉଦଣ୍ଡି କୀର୍ତ୍ତନ ମଣ୍ଡଳୀଙ୍କ ଗହଣ ନିଜ କର୍ମବେଦୀର ରତ୍ନ ସିଂହାସନକୁ ଫେରିଛନ୍ତି। ଗୁଣ୍ଡିଚା ମଣ୍ଡପରେ ସକାଳର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ଗୋପାଳ ବଲ୍ଲଭ ଖେଚୁଡ଼ି ଭୋଗ ଖାଇ ବେଶ ବେଶରେ ସୁସଜ୍ଜିତ ଉପରକୁ ପହଣ୍ଡି ସେବାୟତମାନେ ଚତୁର୍ଦ୍ଧାମୂର୍ତ୍ତିମାନଙ୍କୁ ତିନି ରଥରେ ରଥାରୂଢ଼ କରାଇବା ପରେ ପ୍ରତିକୂଳ ପାଗ ସତ୍ତ୍ୱେ ଭକ୍ତମାନେ ବର୍ଷାକୁ ଖାତିର ନ କରି ଜଗନ୍ନାଥ, ବଳଭଦ୍ର ଓ କମ୍ପିଲ୍ୟବାସିନୀ ମା ସୁଭଦ୍ରା ଓ ସୁଦର୍ଶନଙ୍କୁ ରଥକୁ ଟାଣି ଟାଣି ସିଂହଦ୍ୱାର ନିକଟରେ ପହଞ୍ଚାଇଥିଲେ। ଆସନ୍ତାକାଲି ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଏକାଦଶୀ ବ୍ରତମାନେ ଶ୍ରୀଜୀଉମାନଙ୍କ ସୁନାବେଶ ଦର୍ଶନ କରି କୋଟି ପୁଣ୍ୟ ଲାଭ କରିବେ। ଆଜିଠାରୁ ମନ୍ଦିର ପ୍ରଶାସନ କାର୍ଯ୍ୟ ଆରମ୍ଭ କଲେଣି। ଆସନ୍ତା ମଙ୍ଗଳବାର ଦିନ ନୀଳାଦ୍ରି ବିଜେ ହୋଇ ଶ୍ରୀଜୀଉମାନେ ଗମ୍ଭୀରାକୁ ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବବର୍ଷ ପରି ଚଳିତ ବର୍ଷ ସୁଭଦ୍ରା ରଥକୁ ମହିଳାମାନେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।